ରାଜ୍ୟସଭା ସଦସ୍ୟମାନଙ୍କୁ ନେଇ ଆଜି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସଂସଦରେ ବିଚାରାଧୀନ ଥିବା ବିଭିନ୍ନ ପ୍ରସଙ୍ଗ, ଆସିବାକୁ ଥିବା ବିଭିନ୍ନ ବିଲ୍ ଓ ସରକାରଙ୍କ ରବୈୟାକୁ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏପରିକି ଦିନେ ଦୁଇ ଦିନ ମଧ୍ୟରେ ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତାମାନଙ୍କର ବୈଠକ ସମ୍ପର୍କରେ ଦିନ ଧାର୍ଯ୍ୟ କରି ସୂଚନା ଦିଆଯିବ ବୋଲି କଂଗ୍ରେସ ସାଂସଦ ସୈୟଦ ନାସିର ହୁସେନ କହିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆରଜେଡି ଜାତୀୟ ସଭାପତି ଜୟନ୍ତ ଚୌଧୁରୀ, ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ସମେତ ଇଣ୍ଡିଆ ମେଣ୍ଟର ମୋଟ 18ଟି ଦଳର ରାଜ୍ୟସଭା ସଦସ୍ୟମାନେ ଯୋଗ ଦେଇଥିଲେ।
बहुत सारे इश्यूज पार्लियामेंट के डिस्कस हुए, बिल्स जो अपकमिंग बिल्स हैं उसके बारे में डिस्कशन हुआ, सरकार के रवैये के बारे में डिस्कस हुआ और दूसरे भी बहुत सारी बात हुई। उसके अलावा ये भी तय हुआ कि बहुत जल्द जो है इंडिया अलायंस की मीटिंग, जो लीडर्स की मीटिंग है, वो लीडर्स की मीटिंग का भी डेट एक दो दिन में हम लोग अनाउंस कर देंगे।